Good morning Odisha. ଆଜି ନଭେମ୍ବର 14 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, 8126 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। 2019-20 ଆର୍ଥିକ ବର୍ଷ ପାଇଁ 8126.32 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ବୁଧବାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଉପସ୍ଥାପିତ କରିଛନ୍ତି। ତେବେ ଅତିରିକ୍ତ ବଜେଟରେ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ହାରରେ ବକେୟା ବାବଦ ଅର୍ଥ ନିମନ୍ତେ କୌଣସି ବ୍ୟୟବରାଦ କରାଯାଇନଥିବା ବେଳେ କେନ୍ଦ୍ର ସରକାର କର୍ପୋରେଟ୍ ଟିକସ ହ୍ରାସ ଯୋଗୁଁ ରାଜ୍ୟକୁ ଜିଏସ୍ଟି ବାବଦରେ କେତେ କମ୍ ଅର୍ଥ ମିଳିବ, ସେ ନେଇ କୌଣସି ଆକଳନ କରାଯାଇନି ବୋଲି ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ନମ୍ବର 2, ଆସନ୍ତୁ ନଜର ପକାଇବା କେଉଁ ବାବଦରେ କେତେ ବ୍ୟୟବରାଦ। ବୁଧବାର ବିଧାନସଭାରେ ବଜେଟ୍ ଆଗତ ପରେ ସାମ୍ବାଦିକଙ୍କୁ ସୂଚନା ଦେଇ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ଏହି ଅତିରିକ୍ତ ବଜେଟରେ ସର୍ବାଧିକ 7432.80 କୋଟି ଟଙ୍କା କାର୍ଯ୍ୟକ୍ରମ ବାବଦରେ ବ୍ୟୟ ନିମନ୍ତେ ଆକଳନ କରାଯାଇଥିବା ବେଳେ ପୂର୍ତ୍ତ ବିଭାଗକୁ ସର୍ବାଧିକ 1751.43 କୋଟି ଟଙ୍କା, ସ୍କୁଲ ଓ ଗଣଶିକ୍ଷା ବିଭାଗକୁ 921.09 କୋଟି ଟଙ୍କା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ 859.02 କୋଟି ଟଙ୍କା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ 902 କୋଟି ଟଙ୍କା, ଶକ୍ତି ବିଭାଗକୁ 851.15 କୋଟି ଟଙ୍କା, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପାଇଁ 504.19 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ଉପଲବ୍ଧ ସମ୍ବଳର ପୁନଃ ବିନିଯୋଗ କରି ଓ ବିଭିନ୍ନ ସୂତ୍ରରୁ ସହବନ୍ଧିତ ସମ୍ବଳର ପ୍ରାପ୍ତିକୁ ଆଶା ରଖି ଅତିରିକ୍ତ ବଜେଟ୍ ପାଇଁ ବ୍ୟୟବରାଦ କରାଯାଇଛି। ନମ୍ବର 3, ଆରକ୍ଷୀ ବ୍ୟବସ୍ଥା ବ୍ୟତୀତ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ 20 କୋଟି ଟଙ୍କା। ଆରକ୍ଷୀ ବ୍ୟବସ୍ଥା ବ୍ୟତୀତ ଲୋକସଭା, ରାଜ୍ୟ ବିଧାନସଭା ପାଇଁ ଏକକ ନିର୍ବାଚନ ପରିଚାଳନା ନିମନ୍ତେ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥା ନିର୍ବାଚନ ନିମନ୍ତେ ଇଭିଏମ୍ କିଣିବା ପାଇଁ 16.11 କୋଟି ଟଙ୍କା, କୃଷକ କଲ୍ୟାଣ ଖାଦ୍ୟ ନିରାପତ୍ତା ପାଇଁ ମୋଟ 527.40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମ ଉନ୍ନୟନ ପାଇଁ ମୋଟ 948.55 କୋଟି ଟଙ୍କା, ବିଜୁ ପକ୍କା ଘର ଓ ପିଏମ୍ୱାଇ ଗ୍ରାମୀଣ ଯୋଜନା ନିମନ୍ତେ 251.67 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 4, ରାଜ୍ୟର ଋଣ ଭାଗ 83,307 କୋଟି ଟଙ୍କା। ଅତିରିକ୍ତ ବଜେଟ୍ ପାଇଁ ବ୍ୟୟବରାଦ ହୋଇଥିବା 8126.32 କୋଟି ଟଙ୍କା ମଧ୍ୟରୁ 4144.50 କୋଟି ଟଙ୍କା ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହୋଇଥିବା ବ୍ୟୟବରାଦ ଓ ଅନୁଦାନରୁ ସମର୍ପଣ ହୋଇଥିବା ଅର୍ଥରୁ ଭରଣା କରାଯିବ। ସେହିପରି ସବନ୍ଧିତ ସମ୍ବଳ ସୂତ୍ରରୁ 2981.88 କୋଟି ଟଙ୍କା, ଅଣବନ୍ଧିତ ସମ୍ବଳରୁ 1000 କୋଟି ଟଙ୍କା ସଂଗ୍ରହ କରାଯିବ। ଚଳିତ ବର୍ଷ ସୁଦ୍ଧା ରାଜ୍ୟର ଋଣ ଭାଗ 83,307 କୋଟି ଟଙ୍କା ଥିବାବେଳେ 2019-20 ଆର୍ଥିକ ବର୍ଷରେ କେତେ ଋଣ ରାଜ୍ୟ ସରକାର କରିଛନ୍ତି, ସେ ନେଇ ଅର୍ଥମନ୍ତ୍ରୀ କୌଣସି ସୂଚନା ଦେଇନଥିଲେ। ନମ୍ବର 5, ଆଜି ସୁପ୍ରିମକୋର୍ଟରେ ଐତିହାସିକ ଦିନ। ରାଫେଲ, ରାହୁଲ ଓ ସାବରିମାଲା ଉପରେ ହେବ ନିଷ୍ପତ୍ତି। ଅଯୋଧ୍ୟା ଜମି ବିବାଦ ମାମଲାରେ ବଡ଼ ରାୟ ଶୁଣାଇଥିବା ସୁପ୍ରିମକୋର୍ଟ ଗୁରୁବାର ଆଉ ଏକ ଇତିହାସ ରଚିବାକୁ ଯାଉଛନ୍ତି। ଗୁରୁବାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ଏକକାଳୀନ ତିନିଟି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ପ୍ରକାଶ କରିବେ। ଜଷ୍ଟିସ ରଞ୍ଜନ ଗୋଗୋଇ ଗୁରୁବାର ରାଫେଲ ଯୁଦ୍ଧ ବିମାନ ଡିଲ୍କୁ ନେଇ ଆଗତ ରିଭ୍ୟୁ ପିଟିସନର ଶୁଣାଣି କରିବେ। ଏହା ସହ ସାବରିମାଳା ମନ୍ଦିରକୁ ମହିଳାଙ୍କ ପ୍ରବେଶ ପାଇଁ ଦିଆଯାଇଥିବା ଅନୁମତି ବିରୋଧରେ ଆଗତ ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ କରିବେ। ଆଜି 10ଟା 30ରେ ଏହି ମାମଲାର ଶୁଣାଣି ହେବ। ସେହିପରି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁରେ ରୁଜୁ ହୋଇଥିବା ମାନହାନି ଅପରାଧିକ ମାମଲାର ଶୁଣାଣି ମଧ୍ୟ ସୁପ୍ରିମକୋର୍ଟ କରିବେ। ନମ୍ବର 6, ଆଇସିଜେ ଛାଟ ପରେ ବଦଳିଲା ପାକିସ୍ତାନ। କୁଳଭୂଷଣଙ୍କ ପାଇଁ ଆର୍ମି ଆଇନରେ କଲା ପରିବର୍ତ୍ତନ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆଇସିଜେର ଛାଟ ପରେ ଏବେ ଆତଙ୍କୀ ସ୍ଥାନ ପାକିସ୍ତାନ ଅକଳରେ ପଡ଼ିଯାଇଛି। ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ମାମଲାକୁ ଏକପାଖିଆ ଭାବେ ସାମରିକ କୋର୍ଟରେ ବିଚାର କରି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିବା ପାକିସ୍ତାନ ଏବେ ନିଜର ନିଷ୍ପତ୍ତି ବଦଳାଇଛି। କୁଳଭୂଷଣ ଏବେ ସିଭିଲିଆନ କୋର୍ଟରେ ନିଜ ନିର୍ଦ୍ଦୋଷର ପ୍ରମାଣ ଦେବାକୁ ଆବେଦନ କରିପାରିବେ ବୋଲି ପାକିସ୍ତାନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପାକିସ୍ତାନ ସରକାର ନିଜ ଦେଶର ଆର୍ମି ଆଇନରେ ସଂଶୋଧନ ମଧ୍ୟ କରିଛନ୍ତି। ସୂତ୍ର ଅନୁସାରେ ଯାଦବଙ୍କ ପାଇଁ ପାକିସ୍ତାନ ତାର ଆର୍ମି ଆକ୍ଟରେ ପରିବର୍ତ୍ତନ କରିଛି। ପୂର୍ବରୁ ଆର୍ମି ଆକ୍ଟରେ ଥିବା ବ୍ୟବସ୍ଥା ଅନୁଯାୟୀ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ବ୍ୟକ୍ତିବିଶେଷ ବା ସଂଗଠକ ବିଚାର ପାକିସ୍ତାନ ସେନାର ସାମରିକ କୋର୍ଟରେ କରାଯାଇଥିଲା। ହେଲେ ଏବେ ଏହି ଆଇନରେ ସ୍ୱତନ୍ତ୍ର ସଂଶୋଧନ କରାଯାଇଛି। ନମ୍ବର 7, ଚୀନ, ଭାରତ, ରୁଷିଆ ବିଶ୍ୱକୁ ସର୍ବାଧିକ ପ୍ରଦୂଷିତ କରୁଛନ୍ତି, କହିଲେ ଟ୍ରମ୍ପ। ପୁଣି ଭାରତ ଓ ଚୀନକୁ ଟାର୍ଗେଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଚୀନ, ଭାରତ ଓ ରୁଷିଆ ପରି ଦେଶଙ୍କ ଯୋଗୁଁ ବିଶ୍ୱର ପରିବେଶ ଦୂଷିତ ହେଉଛି। ପରିବେଶ ରକ୍ଷା ପାଇଁ ସେ ନିଜେ ଯତ୍ନବାନ ଥିଲେ ମଧ୍ୟ ଏସବୁ ଦେଶମାନେ କିଛି କରୁନାହାନ୍ତି। ସେ କହିଛନ୍ତି ଯେ ଏସବୁ ଦେଶର ଶିଳ୍ପ ସଂସ୍ଥାମାନେ ସମୁଦ୍ରରେ ବର୍ଜ୍ୟବସ୍ତୁ ଛାଡୁଛନ୍ତି, ତାହା ଭାସି ଭାସି ଆମେରିକାର ଲସ୍ ଆଞ୍ଜେଲେସ୍ କୂଳରେ ପହଞ୍ଚୁଛି। ନ୍ୟୁୟର୍କର ଇକୋନୋମିକ କ୍ଲବ ଠାରେ ସେ କହିଛନ୍ତି ଯେ ସେ ନିଜେ ଚାହୁଁଛନ୍ତି ଯେ ବିଶ୍ୱର ପରିବେଶ ନିର୍ମଳ ହେଉ, କିନ୍ତୁ ପ୍ୟାରିସ।
ଜଳବାୟୁ ରାଜିନାମାରୁ ଆମେରିକା ବାହାରି ଯିବାର କାରଣ ଥିଲା ଯେ ତାହା ଥିଲା ଏକପାଖିଆ, ଆମେରିକାରେ ନିଯୁକ୍ତି ହ୍ରାସ କରୁଥିଲା ଓ ପ୍ରଦୂଷଣକାରୀ ଦେଶକୁ ସହାୟତା କରୁଥିଲା। ଏହି ରାଜିନାମାରେ ଆମେରିକା ଥିଲେ ଲକ୍ଷ ଲକ୍ଷ କୋଟି ଡଲାରର କ୍ଷତି ସହିଥାନ୍ତା। ନମ୍ବର 8, ଏବେ ବି ଶିବସେନା ସହ ମେଣ୍ଟ କରି ସରକାର ଗଠନ କରିବାକୁ ବିଜେପି ପ୍ରସ୍ତୁତ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ନିଷ୍ପତ୍ତିକୁ ବିରୋଧ କରି ଶିବସେନା ବୁଧବାର ପୂର୍ବାହ୍ନରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ସନ୍ଧ୍ୟାରେ କହିଛନ୍ତି, ଆମେ ଶିବସେନା ସହ ମେଣ୍ଟ କରି ଏବେ ବି ମହାରାଷ୍ଟ୍ରରେ ମିଳିତ ସରକାର ଗଠନ ପାଇଁ ପ୍ରସ୍ତୁତ ଅଛୁ। ତେବେ ସରକାର ଗଠନ ପାଇଁ ଶିବସେନା ରଖିଥିବା କିଛି ସର୍ତ୍ତ ଆମର ଗ୍ରହଣୀୟ ହୋଇନାହିଁ। ଯେତେବେଳେ ନିର୍ବାଚନ ପକ୍ଷରୁ ଶିବସେନା ସହ ମେଣ୍ଟ ହେଲା, ସେତେବେଳେ ମୁଁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଦେବେନ୍ଦ୍ର ଫଡନବିସଙ୍କୁ ଜନସାଧାରଣରେ ବିଜେପିର ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କରାଇଥିଲୁ ଏବଂ ନୂଆ ସରକାରରେ ବିଜେପିର ଦେବେନ୍ଦ୍ର ଫଡନବିସ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ମଧ୍ୟ କରିଥିଲୁ। ସେତେବେଳେ କେହି ଏହାର ବିରୋଧ କରିନଥିଲେ। କିନ୍ତୁ ଏବେ ସେମାନେ ନୂଆ ଦାବି କରି ଆମ ନିକଟକୁ ଆସୁଛନ୍ତି, ଯାହାକି ଆମ ପାଇଁ ଗ୍ରହଣୀୟ ହେଉନାହିଁ ବୋଲି କହିଛନ୍ତି ଶାହା। ନମ୍ବର 9, ବ୍ରାଜିଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲରେ ଆୟୋଜିତ ହେଉଥିବା 11ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲରେ ପହଞ୍ଚିଛନ୍ତି। ଏହି ଅବସରରେ ଚୀନ ଓ ରୁଷ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଦ୍ୱିପାକ୍ଷିକ ବୈଠକ ରହିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ରେଡ୍ କାର୍ପେଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବ୍ରାଜିଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ବ୍ରାଜିଲ ଆସିଛି। ଏହି ଅବସରରେ କିଛି ଦେଶର ନେତାଙ୍କ ସହିତ ମଧ୍ୟ ଭେଟଘାଟ ହେବ। ମୋର ଆଶା ରହିଛି, ଏହି ଅବସରରେ ବ୍ରିକ୍ସ ଦେଶମାନଙ୍କର ମଧ୍ୟରେ ଆର୍ଥିକ ଓ ସାଂସ୍କୃତିକ ସମ୍ପର୍କ ମଜବୁତ ହେବ। ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀରେ ଥିମ୍ ରହିଛି ଉନ୍ନତ ଭବିଷ୍ୟତ ପାଇଁ ଆର୍ଥିକ ବିକାଶ। ନମ୍ବର 10, ବିଧାୟକଙ୍କ କାର୍ଯ୍ୟଶୈଳୀ ଉପରେ ନଜର ରଖିବେ ମୁଖ୍ୟମନ୍ତ୍ରୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକଙ୍କ ଉପରେ କଡ଼ା ନଜର ରଖିଛନ୍ତି। ବିଧାନସଭାରେ ସେମାନଙ୍କ ଉପସ୍ଥାନ, ବିଭିନ୍ନ ପ୍ରଶ୍ନୋତ୍ତରରେ ସେମାନଙ୍କର ଅଂଶଗ୍ରହଣ ତଥା କାର୍ଯ୍ୟଶୈଳୀ ଉପରେ ରହିଛି ଦଳୀୟ ସୁପ୍ରିମୋଙ୍କ ତୀକ୍ଷ୍ଣ ନଜର। ବୁଧବାର ଆୟୋଜିତ ବିଧାୟକ ଦଳ ବୈଠକରେ ନିଜେ ଏ ସମ୍ପର୍କରେ ଖୋଦ୍ ଦଳର ମୁଖିଆ ଚେତାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ସଂସଦରେ ପ୍ରତି 2 ମାସରେ ଯେଉଁପରି ଭାବେ ନିଜ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରୁଛନ୍ତି, ବିଧାୟକମାନେ ବି ଏବେ ବି ସେହି ସମାନ ଢାଞ୍ଚା ଅନୁସାରେ କରିବେ। ନମ୍ବର 11, ଏଣିକି ଆରଟିଆଇ ପରିସରରେ ସିଜେଆଇ। ଏଣିକି ଦେଶର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସିଜେଆଇଙ୍କ ଅଫିସ ମଧ୍ୟ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଣେ ପବ୍ଲିକ ଅଥରିଟି ହୋଇଥିବାରୁ ତାଙ୍କ ଅଫିସ ଅନ୍ୟ ସଂସ୍ଥାଗୁଡ଼ିକ ଭଳି ଆରଟିଆଇ ଅଧୀନରେ ରହିବ ବୋଲି ବୁଧବାର ଖୋଦ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇ ଆରଟିଆଇ ପରିସରଭୁକ୍ତ ହେବ କି ନାହିଁ, ତାର ଶୁଣାଣି ବୁଧବାର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠରେ ହୋଇଥିଲା। ଏହି ଖଣ୍ଡପୀଠରେ justice N V Ramana, justice D Y Chandrachud, justice Deepak Gupta ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ରହିଥିଲେ। ନମ୍ବର 12, ଶପଥ ନେଲେ ବିଜେପୁର ବିଧାୟିକା ରୀତା ସାହୁ। ବୁଧବାର ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୃହର ସଦସ୍ୟ ଭାବେ ବିଜେପୁର ନବନିର୍ବାଚିତ ବିଧାୟିକା ରୀତା ସାହୁ ଶପଥ ନେଇଛନ୍ତି। ବାଚସ୍ପତିଙ୍କ ଚାମ୍ବରରେ ସେ ଶପଥ ନେଇଛନ୍ତି। ଗତ ମାସରେ ହୋଇଥିବା ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଜୟୀ ହୋଇଥିଲେ। ନମ୍ବର 13, ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି ନେଇ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି ନେଇ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରାକୁ ଜାତୀୟ ପର୍ବ ମାନ୍ୟତା ଦାବି ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଯାଇ ସେଠାରେ ଉଭୟ ବେପାର ଓ ସଂସ୍କୃତିର ଆଦାନ ପ୍ରଦାନ କରିଥିଲେ। ଓଡ଼ିଶା ନୌବାଣିଜ୍ୟ କାରବାର ପ୍ରତୀକ ହେଉଛି ବାଲିଯାତ୍ରା। ବାଲିଯାତ୍ରା ଓଡ଼ିଆ ଲୋକଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ଏହି ଉତ୍ସବକୁ ନ୍ୟାସନାଲ ମେରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲରେ ମାନ୍ୟତା ଦେବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 14, ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଡିଗ୍ରୀ କଲେଜରୁ ଛଟେଇ ହେବେ 187 ଆଡ୍ ହକ୍ ଅଧ୍ୟାପକ। ରାଜ୍ୟର ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଡିଗ୍ରୀ କଲେଜରେ କାର୍ଯ୍ୟ କରୁଥିବା ଆଡ୍ ହକ୍ ଅଧ୍ୟାପକ ଛଟେଇ ହେବେ। 2014ରୁ କାର୍ଯ୍ୟ କରି ଆସୁଥିବା 187 ଜଣ ଅଧ୍ୟାପକଙ୍କୁ ଛଟେଇ କରିବାକୁ ଗତ ମାସରେ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 14ରେ ବିଭାଗ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି ଯେ ଆଡହକ୍ ଅଧ୍ୟାପକଙ୍କ କାର୍ଯ୍ୟକାଳ 2020 ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଦିନଠାରୁ ସ୍ୱୟଂକ୍ରିୟ ଭାବେ ସେମାନଙ୍କର କାର୍ଯ୍ୟକାଳ ଶେଷ ହେବ। ଦୀର୍ଘ 6 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଏ ଅଧ୍ୟାପକଙ୍କ ଛଟେଇ କରାଯିବ। ବୁଧବାର ଶ୍ରୀମନ୍ଦିରରେ ମହାପ୍ରଭୁ ରାଜେଶ୍ୱରଙ୍କ ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଏହି ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନୀତିକ୍ରାନ୍ତି ଶୃଙ୍ଖଳିତ ଭାବେ ସରିବା ପରେ ପାଖାପାଖି 2ଟା ବେଳେ ଶ୍ରୀମନ୍ଦିର ଦ୍ୱାର ଫିଟିଥିଲା। ସକାଳ 6ରେ ମହାପ୍ରଭୁ ରାଜେଶ୍ୱର ବେଶରେ ଦର୍ଶନ ଦେଇଥିଲେ। ନମ୍ବର 16, ଟ୍ୱିଟରରେ ନିଜର ପରିଚୟ ବଦଳାଇଲେ ଦେବେନ୍ଦ୍ର ଫଡନାବିସ୍। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ହାସଲ ନ କରିପାରିବା ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କିଛି ଦିନ ତଳେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ପାଇଥିବା ଫଡନାବିସ୍ ଏବେ ନିଜର ଟ୍ୱିଟର ଆକାଉଣ୍ଟରେ ଏହା ପରିବର୍ତ୍ତନ କରିଛନ୍ତି। ସେ ଏବେ ମୁଖ୍ୟମନ୍ତ୍ରୀ କିମ୍ବା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ସେ ଏବେ ମହାରାଷ୍ଟ୍ରର ସେବକ ବୋଲି ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ନମ୍ବର 17, ଦିଲ୍ଲୀ ପ୍ରଦୂଷଣ ସମସ୍ୟା ଦୂର କରିବା ପାଇଁ କେନ୍ଦ୍ରକୁ ତାଗିଦ କଲେ ସୁପ୍ରିମକୋର୍ଟ। ଦେଶର ରାଜଧାନୀ ଦିଲ୍ଲୀରେ ଏବେ ଭୟଙ୍କର ପ୍ରଦୂଷଣ ଯୋଗୁଁ ସ୍ଥିତି ସାଂଘାତିକ ହୋଇପଡ଼ିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଦୂଷଣକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ସୁପ୍ରିମକୋର୍ଟ ବୁଧବାର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିନକୁ ଦିନ ପ୍ରଦୂଷଣ ବଢ଼ୁଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ତାଗିଦ କରିଛନ୍ତି। ଏଥିସହ ଦିଲ୍ଲୀରେ ପ୍ରଦୂଷଣକୁ ରୋକିବା ପାଇଁ ସରକାର ହାଇଡ୍ରୋଜେନ୍ ଭିତ୍ତିକ ତୈଳ ବ୍ୟବସ୍ଥାକୁ ଆପଣାଇବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ବିଶେଷ କରି ଜାପାନ ଟେକ୍ନୋଲୋଜି ବ୍ୟବହାର କରି ପ୍ରଦୂଷଣ ରୋକିବାକୁ ଚେଷ୍ଟା କରିବା ଦରକାର ବୋଲି କୋର୍ଟ କହିଛନ୍ତି। ନମ୍ବର 18, ଟାଟାରୁ ବିଜେପି ପାଇଛି ସର୍ବାଧିକ ଚାନ୍ଦା। ଚଳିତ ବର୍ଷ ଏପ୍ରିଲ ମେରେ ଶେଷ ହୋଇଥିଲା ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଦେଶର ବିଭିନ୍ନ ରାଜନୈତିକ ଦଳମାନେ କେତେ ଟଙ୍କା ଚାନ୍ଦା ଆକାରରେ ପାଇଛନ୍ତି ଜଣାପଡ଼ିଛି। ସୋମବାର ନିର୍ବାଚନ କମିଶନ ପ୍ରକାଶ କରିଥିବା ରିପୋର୍ଟରୁ ଚାନ୍ଦା ବାବଦରେ ଜଣାପଡ଼ିଛି। ଦେଶର ଶାସକ ଦଳ ସର୍ବାଧିକ ଟଙ୍କା ଚାନ୍ଦା ପାଇଥିବା ବେଳେ ବିଏସ୍ପି ସର୍ବନିମ୍ନ ଟଙ୍କା ଚାନ୍ଦା ପାଇଥିବା ନିର୍ବାଚନ କମିଶନ ରିପୋର୍ଟରୁ ଜଣାପଡ଼ିଛି। 2018-19 ଆର୍ଥିକ ବର୍ଷରେ ଟାଟା କମ୍ପାନୀ ଅଧୀନରେ ଥିବା ପ୍ରୋଗ୍ରେସିଭ ଇଲେକ୍ଟୋରାଲ ଟ୍ରଷ୍ଟ ପିଇଟି ପାଖରୁ ବିଜେପି ପାଇଛି ମୋଟା ଅଙ୍କର ଚାନ୍ଦା। ତାହା ପୁଣି 2017-18 ଆର୍ଥିକ ବର୍ଷରେ ପାଇଥିବା ଚାନ୍ଦାଠୁ ଅଧିକ। 2018-19 ଆର୍ଥିକ ବର୍ଷରେ ବିଜେପି ମୋଟ 473 କୋଟି ଟଙ୍କା ବିଭିନ୍ନ କର୍ପୋରେଟ୍ ହାଉସ୍ ପାଖରୁ ପାଇଛି, ଯେଉଁଥିରେ ପିଇଟି ଦେଇଛି 75 ଭାଗ ଟଙ୍କା, ଅର୍ଥାତ୍ 356 କୋଟି ଟଙ୍କା। ନମ୍ବର 19, ଅଯୋଧ୍ୟା ବିବାଦରେ ନୂଆ ଟ୍ୱିଷ୍ଟ। 5 ଏକର ଜମି ମାଗିଲା ମୁସଲିମ ପକ୍ଷ। ରାମ ଜନ୍ମଭୂମି ଓ ବାବରି ମସଜିଦ ବିବାଦରେ ଏବେ ନୂଆ ଟ୍ୱିଷ୍ଟ ଆସିଛି। ଅଯୋଧ୍ୟାର ବିବାଦୀୟ ଅଞ୍ଚଳକୁ ସୁପ୍ରିମକୋର୍ଟ ମୁସଲିମ ପକ୍ଷକୁ ଅନ୍ୟତ୍ର 5 ଏକର ଜାଗା ମସଜିଦ ନିର୍ମାଣ ପାଇଁ ଦେବାକୁ କହିଥିଲେ। ଏବେ ଏହି ଜମି ବିବାଦର ଲିଟିଗାଣ୍ଟ ଇକବାଲ ଅନସାରୀ ନୂଆ ଦାବି ଜଣାଇଛନ୍ତି। ଅଯୋଧ୍ୟାର ବିବାଦୀୟ ଅଞ୍ଚଳକୁ ଲାଗି ରହିଥିବା 67 ଏକର ଜମି ମଧ୍ୟରୁ ମସଜିଦ ପାଇଁ 5 ଏକର ଜମି ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। କେନ୍ଦ୍ର ସରକାର ଏହି 67 ଏକର ଜମି ସହ ବିବାଦୀୟ ଅଞ୍ଚଳରେ ଜମିକୁ 1991ରେ ନିଜ ହିଫାଜତକୁ ନେଇଥିଲେ। ଅନସାରୀ କହିଛନ୍ତି, ଯଦି ସେମାନେ ଆମକୁ ଜମି ଦେବାକୁ ଚାହୁଁଛନ୍ତି, ତାହେଲେ ଆମେ ଆମ ଇଚ୍ଛା ଅନୁସାରେ ଅଯୋଧ୍ୟାର ଜମି ଦିଅନ୍ତୁ। ଆମକୁ ମସଜିଦ ପାଇଁ ସରକାରଙ୍କ ହିଫାଜତରେ ଥିବା 67 ଏକର ଜମିରୁ 5 ଏକର ମିଳୁ। ଯଦି ଏହି ସ୍ଥାନରେ ଆମକୁ ଜମି ମିଳିଲା, ତାହେଲେ ଆମେ ଏହାକୁ ଗ୍ରହଣ କରିବୁ, ନଚେତ ଆମକୁ କୌଣସି ଜମି ଦରକାର ନାହିଁ। ନମ୍ବର 20, 17 ଅଯୋଗ୍ୟ ଘୋଷିତ ବିଧାୟକ ନିର୍ବାଚନ ଲଢ଼ିପାରିବେ, କହିଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକରେ ଅଯୋଗ୍ୟ ଘୋଷିତ ହୋଇଥିବା ଜନତା ଦଳର ସେକୁଲାର ଜେଡିଏସ୍ ଏବଂ କଂଗ୍ରେସର 17 ବିଧାୟକ ଉପନିର୍ବାଚନ ଲଢ଼ିପାରିବେ। ବୁଧବାର ସୁପ୍ରିମକୋର୍ଟ ଏ ନେଇ ଅନୁମତି ଦେଇଛନ୍ତି। ଜଣକୁ ଦୀର୍ଘ ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରିବା ନିଷ୍ପତ୍ତିକୁ ଠିକ୍ ବୋଲି ଦେଶ ସର୍ବୋଚ୍ଚ କୋର୍ଟ କହିଛନ୍ତି। ଜଷ୍ଟିସ୍ ଏନ୍ ଭି ରମନାଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଛନ୍ତି। ନମ୍ବର 21, ବଢୁଛି ଚିଦାମ୍ବରମଙ୍କ ଅଡୁଆ। ନ୍ୟାୟିକ ହାଜତ ମିଆଦ ନଭେମ୍ବର 27କୁ ବୃଦ୍ଧି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସମସ୍ୟା ବଢ଼ି ଚାଲିଛି। ବୁଧବାର ତାଙ୍କର ନ୍ୟାୟିକ ହାଜତ ମିଆଦ ଶେଷ ହୋଇଥିବା ବେଳେ ତାହାଙ୍କୁ ପୁଣି ନଭେମ୍ବର 27 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଜତ ମିଆଦ ବୃଦ୍ଧି କରିବାକୁ ଇଡି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା। ବୁଧବାରର ଶୁଣାଣି ପାଇଁ ଚିଦାମ୍ବରମଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର କରାଯାଇଥିଲା। ନମ୍ବର 22, ରାତି 11ଟା ପରେ ହଷ୍ଟେଲ ଆସିବାକୁ ମିଳି ନପାରେ ଅନୁମତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ ଦ୍ୱାରା 16ରୁ 20 ଦିନ ଧରି ବିଭିନ୍ନ ଦାବି ସମେତ ହଷ୍ଟେଲ ଫି ବୃଦ୍ଧିକୁ ନେଇ ବିରୋଧ କରି ଜେଏନ୍ୟୁ ପରିସର ବାହାରେ ଜୋରଦାର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ସମୟରେ ପୋଲିସ ଏବଂ ଛାତ୍ରଗୋଷ୍ଠୀ ବାରମ୍ବାର ମୁହାଁମୁହିଁ ହେଉଛନ୍ତି। ଛାତ୍ରମାନେ ହଷ୍ଟେଲ ପାଇଁ ଲାଗୁ ହୋଇଥିବା କିଛି ନୂଆ ନିୟମାବଳୀ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନୂଆ ନିୟମାବଳୀ ଅନୁଯାୟୀ ହଷ୍ଟେଲ ଫି ପ୍ରାୟ 300% ବୃଦ୍ଧି ହୋଇଥିବାରୁ ଛାତ୍ରମାନେ ଏହାର ବିରୋଧ କରିଛନ୍ତି। ଏହାଛଡ଼ା ରାତି 11ଟା ପରେ ଯେଭଳି ହଷ୍ଟେଲ ବାହାରେ ଛାତ୍ରଛାତ୍ରୀ ରହି ନପାରିବେ, ସେଥିପାଇଁ କଟକଣା ଜାରି କରାଯାଇଛି। ନମ୍ବର 23, ହାଇଦ୍ରାବାଦ ମହିଳା ତହସିଲଦାରମାନେ ପେପର ସ୍ପ୍ରେ ନେଇ ଅଫିସକୁ ଯିବେ। ସମ୍ଭାବ୍ୟ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ହାଇଦ୍ରାବାଦ ଓ ସମଗ୍ର ରାଜ୍ୟର ମହିଳା ତହସିଲଦାରମାନେ ସେଥିପାଇଁ ସାଥିରେ ପେପର ସ୍ପ୍ରେ ନେବାକୁ କୁହାଯାଇଥିବା କଥା ମଙ୍ଗଳବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ହାଇଦ୍ରାବାଦ ଉପକଣ୍ଠ ସ୍ଥିତ ଅବଦୁଲ୍ଲାପୁମେଟ କାର୍ଯ୍ୟାଳୟରେ ତହସିଲଦାର ଏମ୍ଆର୍ଓ ବିଜୟା ରେଡ୍ଡୀଙ୍କୁ ଜୀବନ୍ତ ପୋଡ଼ିଦେବାର ସପ୍ତାହ ପରେ ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 400 ମହିଳାଙ୍କ ସମେତ ରାଜ୍ୟରେ ପ୍ରାୟ 1000 ତହସିଲଦାର ଅଛନ୍ତି। ଡେପୁଟି କଲେକ୍ଟର ସଂଘର ଅଧ୍ୟକ୍ଷ ଭି ଲାଚି ରେଡ୍ଡି ଗଣମାଧ୍ୟମକୁ କହିଛନ୍ତି, ବିଜୟାଙ୍କ ଉପରେ ଆକ୍ରମଣ ଅପ୍ରତ୍ୟାଶିତ ହୋଇଥିବା ବେଳେ ଏବେ ଅନ୍ୟାନ୍ୟ ମହିଳା ତହସିଲଦାରମାନେ ସତର୍କ ରହି ପ୍ରତିଷେଧକ ଗ୍ରହଣ ରୁହନ୍ତୁ। ନମ୍ବର 24, ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ଭେଟିବା ଲାଗି ଅଦାଲତରେ ଆବେଦନ କରିପାରନ୍ତି ହନିପ୍ରୀତ। ବନ୍ଦୀ ଡେରା ସଚ୍ଚା ସୌଦାଗର ମୁଖ୍ୟ ଗୁରମିତ ରାମ ରହିମଙ୍କ ପୋଷ୍ୟ କନ୍ୟା ହନିପ୍ରୀତ ପିତାଙ୍କୁ ଭେଟିବାକୁ ବ୍ୟାକୁଳ। ଏଥିପାଇଁ ସେ ମାତ୍ର 2 ଦିନରେ ତିନି ଚାରି ଥର ଉଦ୍ୟମ କରିଛନ୍ତି। ହନିପ୍ରୀତଙ୍କ ଓକିଲ ତଥା ସୁପ୍ରିମକୋର୍ଟର ଆଡଭୋକେଟ୍ ଏହା ସତ୍ୟ ବୋଲି ନିଶ୍ଚିତ କରି ମଙ୍ଗଳବାର ଗଣମାଧ୍ୟମକୁ କହିଛନ୍ତି। ହନିପ୍ରୀତ ଜେଲରୁ ମୁକୁଳିଛନ୍ତି। ଜେଲ୍ ଭିତରେ ଥିବା ଯେକୌଣସି ବ୍ୟକ୍ତିଙ୍କୁ ଭେଟିବାରେ ତାଙ୍କୁ ବାଧା ଦିଆଯିବା ଅନୁଚିତ। ଜେଲ୍ କର୍ତ୍ତୃପକ୍ଷମାନେ ତାଙ୍କୁ ରାମ ରହିମଙ୍କୁ ଭେଟିବାକୁ ଅନୁମତି ନ ଦେବା ହେଉଛି ତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରିବା। ହରିୟାଣା କାରାଗାର ମହାନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ଅଦାଲତ ଯାଏ ଏଥିପାଇଁ ସେ ସମସ୍ତ ସମ୍ଭାବ୍ୟ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବେ। ନମ୍ବର 25, ଇସଲାମିକ ଜିହାଦ କମାଣ୍ଡରଙ୍କୁ ହତ୍ୟା କଲା ଇସ୍ରାଏଲ। ଦିନ ତମାମ ରକେଟ ବୃଷ୍ଟି କରିବା ସହ ମଙ୍ଗଳବାର ଦିନ ଗାଜା ଷ୍ଟ୍ରିପ୍ ଠାରେ ଇସ୍ରାଏଲ ଇରାନ ସମର୍ଥିତ ପାଲେଷ୍ଟାଇନୀୟ ସନ୍ତ୍ରାସବାଦୀ ସଂଗଠନ ଇସଲାମିକ ଜିହାଦର ଜଣେ ଶୀର୍ଷସ୍ତରୀୟ କମାଣ୍ଡରକୁ ହତ୍ୟା କରିଛି। ଟାର୍ଗେଟ ଷ୍ଟ୍ରାଇକ୍ କରାଯାଇ ଗାଜାଠାରେ ଇସଲାମିକ ଜିହାଦର ବାହା ଅଲ ଅଟ୍ଟାକୁ ହତ୍ୟା କରାଯାଇଛି। ଡାମାସ୍କସ୍ ସ୍ଥିତ ତାଙ୍କ ଘର ଉପରେ ହୋଇଥିବା ଏହି କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ତାଙ୍କର ଜଣେ ପୁଅ ସମେତ ଅନ୍ୟ ଦୁଇ ଜଣ ମୃତ୍ୟୁ ଘଟିଛି। ଇସ୍ରାଏଲ ଡମାସ୍କସ୍ ଉପରେ ଆକ୍ରମଣ କରିଛି ବୋଲି ସିରିଆ କହୁଥିବା ବେଳେ ଇସ୍ରାଏଲ ଏ ସଂକ୍ରାନ୍ତରେ କୌଣସି ମନ୍ତବ୍ୟ ଦେଇନାହିଁ। ନମ୍ବର 26, ମହଙ୍ଗା ହେଲା ସିମେଣ୍ଟ ରଡ୍। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହିତ ସେଥିରେ ବ୍ୟବହାର ହେଉଥିବା ରଡ୍ ଓ ସିମେଣ୍ଟ ଦର ବଢ଼ିବା ଆରମ୍ଭ ହୋଇଛି। ଇସ୍ପାତ କମ୍ପାନୀଗୁଡ଼ିକ ଫ୍ଲାଟ୍ ଇସ୍ପାତର ଟନ୍ ପିଛା ଦରରେ 500ରୁ 700 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଲମ୍ବା ଇସ୍ପାତ ସାମଗ୍ରୀ ଦରରେ 1000 ଟଙ୍କା ଭଳି ଦର ବଡ଼ ଧରଣର ବୃଦ୍ଧି ହୋଇଛି। 7 ମାସ ପରେ ନିର୍ମାଣ କାର୍ଯ୍ୟରେ ଲାଗୁ ହୋଇଥିବା ଇସ୍ପାତ ଦାମ ବଢ଼ିଛି। ସିମେଣ୍ଟ ଦାମରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଦକ୍ଷିଣ ଭାରତର କିଛି ଅଞ୍ଚଳକୁ ବାଦ ଦେଲେ ଅନ୍ୟ ସବୁଆଡ଼େ ସିମେଣ୍ଟ ଦାମ ବଢ଼ିଛି। ମୌସୁମୀ ଫେରିଯିବା ପରେ ସିମେଣ୍ଟ ଦାମରେ ବୃଦ୍ଧି ଆରମ୍ଭ ହୋଇଥିଲା, ଯାହା ଉତ୍ସବ ଋତୁ ପରେ ଆଉ କିଛି ଟଙ୍କା ଅଧିକ ହୋଇଯାଇଛି। ଗୁଜୁରାଟ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ପୂର୍ବ ଭାରତର କେତେକ ରାଜ୍ୟରେ ସିମେଣ୍ଟ ଦାମ ବଢ଼ିଛି। ନମ୍ବର 27, ଭୋଡାଫୋନର ଚରମ ବାଣୀ, ଭାରତରେ ନିବେଶ କରିବୁନି କହିଲେ ସିଇଓ। ବ୍ରିଟେନର telecom company Vodafone CEO Nick read Bharat ସରକାରଙ୍କୁ ଚରମ ବାଣୀ ଶୁଣାଇଛନ୍ତି। କାରବାର କରିବା ଲାଗି ସୁବିଧାଜନକ ପରିବେଶ ସୃଷ୍ଟି ନ କଲେ ଭାରତରେ ଆଉ ନୂତନ ପୁଞ୍ଜିନିବେଶ କରିବୁ ନାହିଁ ବୋଲି ସେ କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ନିଜ ଆଭିମୁଖ୍ୟ ବିଷୟରେ ଜଣାଇ ଦେଇଛନ୍ତି। ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ ସହିତ ପ୍ରତିଦ୍ୱନ୍ଦିତା କରିବା ଭଳି ପରିବେଶ ପ୍ରଦାନ କରିବାକୁ ସେ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ବ୍ରିଟେନର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଭୋଡାଫୋନ୍ ସିଇଓ ସରକାରଙ୍କୁ ଜଣାଇଛନ୍ତି ଯେ 5Gରେ ଯଦି ଜିଓ ସହିତ ପ୍ରତିଦ୍ୱନ୍ଦିତା କରିବା ଭଳି ପରିବେଶ ସୃଷ୍ଟି କରାନଯିବ, ତେବେ ଭୋଡାଫୋନ୍ ଚରମ ପଦକ୍ଷେପ ନେବା ଉପରେ ବିଚାର କରିବ। ସେଭଳି ଘଟଣା ଘଟିଲେ ଅନ୍ତର୍ଜାତୀୟ ସ୍ତରରେ ଭାରତର ଭାବମୂର୍ତ୍ତି ନଷ୍ଟ ହୋଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ନମ୍ବର 28, ଗୋଲାପୀ ବଲ୍ ବିଳମ୍ବରେ ଘୁରିବ କହିଲେ ରାହାଣେ। ଭାରତୀୟ ଟେଷ୍ଟ ଦଳର ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ ପ୍ରଥମ ଥର ଗୋଲାପୀ ବଲ୍ ବାଂଲାଦେଶ ବିପକ୍ଷ ଦିବାରାତ୍ର ଟେଷ୍ଟରେ ଖେଳିବା ନେଇ ବେଶ ଉତ୍ସାହିତ ଅଛନ୍ତି। ଗୋଲାପୀ ବଲ୍ରେ ଅଭ୍ୟାସ କରିବା ପରେ ନିଜ ପ୍ରତିକ୍ରିୟା ପ୍ରକାଶ କରି ସେ କହିଛନ୍ତି ଯେ ଲାଲ ବଲ୍ ଠାରୁ ଗୋଲାପୀ ବଲ୍ରେ ଖେଳିବା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅଲଗା କଥା। ଆମେ ଉଭୟ ଦିନ ଏବଂ ରାତିରେ ଗୋଲାପୀ ବଲ୍ ଅଭ୍ୟାସ କରୁଛୁ। ଏହାର ଅନୁଭୂତି ବେଶ ରୋମାଞ୍ଚକର। ମୁଁ ପ୍ରଥମ ଥର ପାଇଁ ଗୋଲାପୀ ବଲ୍ରେ ଖେଳିଲି। ବ୍ୟକ୍ତିଗତ ଅଭିଜ୍ଞତାରୁ ମୁଁ କହିପାରିବି ଯେ ଏହି ବଲ୍ ବିଳମ୍ବରେ ଘୁରିବା ଆରମ୍ଭ କରିବ। ଲାଲ ବଲ୍ ଠାରୁ ଏହି ବଲ୍ରେ ଅଧିକ ଟର୍ନ ମିଳିବ, ଯେଉଁଥିପାଇଁ ଆମକୁ ଟିକିଏ ବିଳମ୍ବରେ ସଟ୍ ଖେଳିବାକୁ ହେବ। ନମ୍ବର 29, ବଲ୍ ଟେମ୍ପରିଂ ମାମଲାରେ ପୁରନ ଚାରି ମ୍ୟାଚ୍ରୁ ସସ୍ପେଣ୍ଡ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ବଲ୍ ଟେମ୍ପରିଂ କରିବା କାରଣରୁ ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲାସ ପୁରନଙ୍କୁ ଚାରୋଟି ମ୍ୟାଚ୍ରୁ ସସ୍ପେଣ୍ଡ କରାଯାଇଛି। ପୁରନ ଏହି ଅପରାଧ ପାଇଁ ସାର୍ବଜନିକ ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି। ସସ୍ପେଣ୍ଡ ହେବା ଦ୍ୱାରା ପୁରନ ଏବେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ଖେଳିପାରିବେ ନାହିଁ। ତାଙ୍କ ରେକର୍ଡ ଖାତାରେ 5 ଡିମେରିଟ୍ ପଏଣ୍ଟ ଯୋଡ଼ାଯାଇଛି। ନମ୍ବର 30, ଗୁରୁବାରଠାରୁ ଭାରତ ବାଂଲା ଟେଷ୍ଟ ସିରିଜ୍। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ଟି-20 ସିରିଜ୍କୁ 2-1ରେ ଜିତି ମନୋବଳ ଦୃଢ଼ କରିଥିବା ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ୍କୁ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।